ନମସ୍କାର ଦର୍ଶକ ବନ୍ଧୁ। ମାର୍ଚ୍ଚ ମାସରେ ସାଧାରଣତଃ ମୁଣ୍ଡ ଫଟା ଖରା ଆଉ ଝଞ୍ଜି ପବନ ବହିବା କଥା, କିନ୍ତୁ ଏବେ ଆକାଶରୁ ଅଜାଦି ହୋଇ ପଡୁଛି ଅଦିନିଆ ବର୍ଷା ଆଉ ଆଗକୁ ମାଡ଼ି ଆସୁଛି ଭୟଙ୍କର କୁଆପଥରର ମାଡ଼। ପ୍ରକୃତିର ଏହି ଭୟଙ୍କର ଖେଳ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଖରାଦିନେ କେଉଁଠୁ ଆସିଲା ଏତେ ବର୍ଷା? ଗତ 24 ଘଣ୍ଟା ଭିତରେ ରାଜ୍ୟର କିଛି ଜିଲ୍ଲାରେ ପ୍ରାୟ 50 ମିଲିମିଟର ପାଖାପାଖି ବର୍ଷା ରେକର୍ଡ ହୋଇସାରିଲେଣି। ଏବଂ ସବୁଠୁ ବଡ଼ ଭୟର କଥା ହେଉଛି, ଏତିକିରେ ଏହି ବିପଦ ଟଳି ନାହିଁ। ଆଗାମୀ 48 ଘଣ୍ଟା ପାଇଁ ପାଣିପାଗ ବିଭାଗ ଓଡ଼ିଶାର କିଛି ଜିଲ୍ଲାକୁ ହାଇ ଆଲର୍ଟ ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ହଁ ଆଜ୍ଞା, ସାଧାରଣ ୟେଲୋ ୱାର୍ଣ୍ଣିଂ ନୁହେଁ, ସିଧା ଅରେଞ୍ଜ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ ହଠାତ୍ ଆକାଶରୁ ବର୍ଷିବ କୁଆପଥର ବା ବରଫ, ହେଲଷ୍ଟର୍ମ। କାହିଁକି ହେଉଛି ଏହି ଅଦିନିଆ ଘଡ଼ଘଡ଼ି ଆଉ ବର୍ଷା? କେଉଁ କେଉଁ ଜିଲ୍ଲା ଉପରେ ପଡ଼ିବାକୁ ଯାଉଛି ଏହି ବିରାଟ କାଳବୈଶାଖୀର ମାଡ଼? ଆଉ ଏହି ବିପଦ କେବେ ଟଳିବ? ଆଜିର ଏହି ଭିଡିଓରେ ଆମେ ଏସବୁର ପୁରା ଟିକିନିଖି ଖବର ସବିଶେଷ ଭାବରେ ଆଲୋଚନା କରିବା। କିନ୍ତୁ ଆଜିର ଏହି ହାଇ ଆଲର୍ଟ ଖବର ଭିତରକୁ ଯିବା ପୂର୍ବରୁ ମୋର ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ। ପାଣିପାଗ ଏବେ ମୁହୂର୍ତ୍ତକେ ମୁହୂର୍ତ୍ତକ ନିଜର ଭୟଙ୍କର ରୂପ ବଦଳାଉଛି। ସବୁବେଳେ ସଠିକ୍ ଏବଂ ନିର୍ଭରଯୋଗ୍ୟ ପାଣିପାଗ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମର ଚ୍ୟାନେଲକୁ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଏହି ଗୁରୁତ୍ୱପୂର୍ଣ୍ଣ ଭିଡିଓଟିକୁ ଏବେ ହିଁ ଗୋଟିଏ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ସତର୍କ ହୋଇପାରିବେ। ଆଉ ଏକ ସବୁଠୁ ଜରୁରୀ କଥା, ଆପଣମାନେ ଓଡ଼ିଶାର କେଉଁ ଜିଲ୍ଲା, କେଉଁ ସହର କିମ୍ବା କେଉଁ ଗାଁରୁ ଏବେ ଆମର ଏହି ଭିଡିଓଟିକୁ ଦେଖୁଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ପାଗ କେମିତି ଅଛି? ଆପଣଙ୍କ ଆଡ଼େ ବି କ'ଣ ବର୍ଷା ଆଉ ଘଡ଼ଘଡ଼ି ହେଉଛି ନା ପ୍ରବଳ ଖରା ହୋଇଛି? ଦୟାକରି ତଳେ କମେଣ୍ଟ ବକ୍ସରେ ଏବେ ହିଁ ନିଜ ଜିଲ୍ଲାର ନାଁ ଏବଂ ପାଗର ଅବସ୍ଥା ଲେଖି ମୋତେ ନିଶ୍ଚୟ ଜଣାନ୍ତୁ। ଏହାଦ୍ୱାରା ମୁଁ ଆପଣଙ୍କ ନିଜ ଅଞ୍ଚଳର ପାଗ ଖବର ମୋର ପରବର୍ତ୍ତୀ ଭିଡିଓରେ ପ୍ରାଥମିକତା ସହ ଆଣିପାରିବି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବା ଯେ ମାର୍ଚ୍ଚ ମାସରେ ତ ପ୍ରବଳ ଗରମ ହୁଏ, ତାହେଲେ ହଠାତ୍ ଆକାଶରେ ଏ କଳା ବାଦଲ ଆଉ କୁଆପଥର ଆସିଲା କେଉଁଠୁ? ଦର୍ଶକ ବନ୍ଧୁ, ଆପଣଙ୍କ ସ୍କ୍ରିନ୍ରେ ଥିବା ଏହି ବିଶ୍ୱସ୍ତରୀୟ ଜିଏଫ୍ଏସ୍ ମଡେଲ ଆନିମେସନକୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ଏହାର ମୁଖ୍ୟ କାରଣ ହେଉଛି ବଙ୍ଗୋପସାଗର ଆଉ ଆମ ସ୍ଥଳଭାଗ ମଧ୍ୟରେ ଚାଲିଥିବା ଏକ ଯୁଦ୍ଧ। ଦିନରେ ପ୍ରବଳ ଖରା ଯୋଗୁଁ ଆମ ଓଡ଼ିଶାର ମାଟି ଅତ୍ୟଧିକ ଗରମ ହୋଇଯାଉଛି। ଠିକ୍ ସେତିକି ବେଳେ ବଙ୍ଗୋପସାଗର ଆଡ଼ରୁ ବିପୁଳ ପରିମାଣରେ ଥଣ୍ଡା ଏବଂ ଓଦାଳିଆ ଜଳୀୟ ବାଷ୍ପ ବା ମଏଶ୍ଚର ସିଧା ଓଡ଼ିଶା ଉପରେ ମାଡ଼ି ଆସୁଛି। ଯେତେବେଳେ ତଳର ଅତ୍ୟଧିକ ଗରମ ପବନ ଆଉ ସମୁଦ୍ରର ଥଣ୍ଡା ପବନ ଏକାଠି ମିଶୁଛନ୍ତି, ସେତେବେଳେ ବାୟୁମଣ୍ଡଳରେ ପ୍ରଚଣ୍ଡ ଅସ୍ଥିରତା ସୃଷ୍ଟି ହେଉଛି। ଏହାଦ୍ୱାରା ଆକାଶରେ ବିରାଟ ବିରାଟ କଳା ବାଦଲ ବା କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ ସୃଷ୍ଟି ହେଉଛି। ଆଉ ସେହି ବାଦଲରୁ ହେଉଛି ଏହି ଭୟଙ୍କର କାଳବୈଶାଖୀ ଏବଂ କୁଆପଥର, ହେଲଷ୍ଟର୍ମ। ଏହାକୁ ପ୍ରି ମନସୁନ୍ ଆକ୍ଟିଭିଟି ବୋଲି କୁହାଯାଏ। ଏହି ପାଣିପାଗ ପରିବର୍ତ୍ତନ ଯୋଗୁଁ ଗତ 24 ଘଣ୍ଟାରେ ଆମ ରାଜ୍ୟରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିରେ ସର୍ବାଧିକ 47 ମିଲିମିଟରର ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସୁନ୍ଦରଗଡ଼ର ହେମଗିରି ଏବଂ କନ୍ଧମାଳର ଦାରିଙ୍ଗବାଡ଼ିରେ ମଧ୍ୟ 29 ମିଲିମିଟର ବର୍ଷା ହୋଇଛି। ନବରଙ୍ଗପୁରର ଡାବୁଗାମ, ନୂଆପଡ଼ା ଏବଂ କଳାହାଣ୍ଡିର କୋକାସରରେ ମଧ୍ୟ ବ୍ୟାପକ ବର୍ଷା ହୋଇଛି। କିନ୍ତୁ ଅନ୍ୟପଟେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ସୋନେପୁରଠାରେ 36.6 ଡିଗ୍ରୀ ରେକର୍ଡ କରାଯାଇଛି, ଯାହା ପ୍ରମାଣ କରୁଛି ଯେ ଗରମର ପ୍ରକୋପ ମଧ୍ୟ ଜାରି ରହିଛି। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 17.2 ଡିଗ୍ରୀ ଥିଲା। ଏବେ ଆସନ୍ତୁ ଜାଣିବା ଆଜି ଅର୍ଥାତ୍ 18 ତାରିଖରୁ ଆସନ୍ତାକାଲି ଅର୍ଥାତ୍ 19 ତାରିଖ ସକାଳ ପର୍ଯ୍ୟନ୍ତ ବିପଦ କେଉଁଠି ଅଛି। ମ୍ୟାପ୍ରେ ଦେଖିପାରୁଥିବେ, ବିଶେଷ କରି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ହଳଦିଆ ରଙ୍ଗରେ ରହିଛି। ପାଣିପାଗ ବିଭାଗ ତରଫରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କାଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ବହିବ ଆଉ ଲାସୁଣୁ କବାଟାକୁଟି ପାଇଁ ବିପଦ ଅଛି ବୋଲି କୁହାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆସଲ ବିପଦ ଲୁଚି ରହିଛି ଆସନ୍ତାକାଲି ଅର୍ଥାତ୍ 19ରୁ 20 ତାରିଖ ସକାଳ ମଧ୍ୟରେ। ସ୍କ୍ରିନ୍ରେ ଥିବା ଏହି ମ୍ୟାପ୍କୁ ବହୁତ ଧ୍ୟାନ ଦେଇ ଦେଖନ୍ତୁ। ଦୁଇଟି ଜିଲ୍ଲା ସମ୍ପୂର୍ଣ୍ଣ କମଳା ବା ଅରେଞ୍ଜ ରଙ୍ଗ ହୋଇଯାଇଛି। ପାଣିପାଗ ବିଭାଗ ତରଫରୁ ନବରଙ୍ଗପୁର ଏବଂ କାଳାହାଣ୍ଡି ଜିଲ୍ଲା ପାଇଁ ଏହି ଭୟଙ୍କର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଠାରେ କେବଳ ବର୍ଷା ହେବ ନାହିଁ, ବରଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଭୟଙ୍କର ଧୂଳି ଉଡ଼ା ପବନ ବହିବ ଏବଂ ତା ସାଙ୍ଗକୁ ହଠାତ୍ ପଡ଼ିବ କୁଆପଥର ମାଡ଼, ଆଇସୋଲେଟେଡ୍ ହେଲଷ୍ଟର୍ମ।
ଏହା ବ୍ୟତୀତ ଏହାର ପଡ଼ୋଶୀ ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି। ଏହି ସ୍ଥାନଗୁଡ଼ିକରେ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ, ଘଡ଼ଘଡ଼ି ଏବଂ କୁଆପଥର ବୃଷ୍ଟି ହେବାର ଆଶଙ୍କା ଦିଆଯାଇଛି। ମୋର ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ, କୁଆପଥର ମାଡ଼ରେ ଫସଲର ବ୍ୟାପକ କ୍ଷତି ହୋଇପାରେ, ତେଣୁ ଆଗୁଆ ସତର୍କ ରୁହନ୍ତୁ। ଆମର ଟ୍ୱିନ୍ ସିଟି ବା ଯାଉଁଳା ସହର କଟକ ଓ ଭୁବନେଶ୍ୱରର କଥା କହିବା ତ ରାଜଧାନୀ ଅଞ୍ଚଳ ମଧ୍ୟ ଏହି ମେଘୁଆ ପାଗରୁ ବର୍ତ୍ତିବ ନାହିଁ। କଟକ ଓ ଭୁବନେଶ୍ୱରରେ ଆଗାମୀ 5 ଦିନ, ଅର୍ଥାତ୍ ଡେ 1ରୁ ଡେ 5 ପର୍ଯ୍ୟନ୍ତ ଲଗାତାର ଭାବରେ ଆକାଶ ଆଂଶିକ ମେଘୁଆ ରହିବ ଏବଂ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ପୂର୍ବାନୁମାନ ରହିଛି। ଏହି ସମୟ ମଧ୍ୟରେ ଉଭୟ ସହରରେ ଦିନର ତାପମାତ୍ରା 33ରୁ 35 ଡିଗ୍ରୀ ଏବଂ ରାତିର ତାପମାତ୍ରା 21ରୁ 23 ଡିଗ୍ରୀ ମଧ୍ୟରେ ରହିବ। ଦର୍ଶକ ବନ୍ଧୁ, ସବୁଠୁ ଅଧିକ ବିପଦ କେବଳ ଆଜି ଏବଂ ଆସନ୍ତାକାଲି, ଅର୍ଥାତ୍ 18 ଓ 19 ତାରିଖରେ ଅଛି। ଏହାପରେ ଏହି ସିଷ୍ଟମ ଧୀରେ ଧୀରେ ଦୁର୍ବଳ ହୋଇଯିବ। ପାଣିପାଗ ବିଭାଗର ଆଗାମୀ ଡେ 5ର ମ୍ୟାପ୍ ଯଦି ଆମେ ଦେଖିବା, ଯାହାକି ମାର୍ଚ୍ଚ 22ରୁ 23 ତାରିଖ ପାଇଁ ଅଛି, ଆପଣ ଦେଖିପାରୁଥିବେ ଯେ ପୁରା ଉତ୍ତର ଏବଂ ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ସଫା ବା ଶୁଖିଲା ହୋଇଯାଇଛି। କେବଳ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଖୁବ୍ କମ୍ ବା 25%ରୁ କମ୍ ଆଇସୋଲେଟେଡ୍ ହାଲୁକା ବର୍ଷା ହୋଇପାରେ। ଅର୍ଥାତ୍ 22ରୁ 23 ତାରିଖ ବେଳକୁ ଏହି ବିପଦ ସମ୍ପୂର୍ଣ୍ଣ ଟଳିଯିବ ଏବଂ ତାପମାତ୍ରା ପୁଣି ସ୍ୱାଭାବିକ ଗରମ ଆଡ଼କୁ ଗତି କରିବ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡିଓର ସାରାଂଶରେ କହିବାକୁ ଗଲେ, ପ୍ରଥମତଃ ସମୁଦ୍ରରୁ ଆସୁଥିବା ଜଳୀୟ ବାଷ୍ପ ଆଉ ଖରାର ମିଶ୍ରଣ ଯୋଗୁଁ ଆଜି ଆଉ କାଲି ରାଜ୍ୟରେ ପ୍ରବଳ ବର୍ଷା ଆଉ କାଳବୈଶାଖୀ ହେବ। ଦ୍ୱିତୀୟରେ, ଆସନ୍ତାକାଲି ଅର୍ଥାତ୍ 19ରୁ 20 ତାରିଖରେ ନବରଙ୍ଗପୁର ଏବଂ କାଳାହାଣ୍ଡି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି, ଯେଉଁଠାରେ ପ୍ରବଳ ପବନ ସହ କୁଆପଥର ମାଡ଼ ହେବ ଏବଂ ଦକ୍ଷିଣ ଓଡ଼ିଶାର ଅନ୍ୟ ଜିଲ୍ଲାରେ ମଧ୍ୟ କୁଆପଥର ଆଶଙ୍କା ରହିଛି। ଏବଂ ତୃତୀୟରେ, ଆଗାମୀ 22ରୁ 23 ତାରିଖ ବେଳକୁ ଏହି ବର୍ଷାର ପ୍ରଭାବ କମିଯିବ ଏବଂ ପାଗ ପୁଣି ସଫା ହେବାକୁ ଲାଗିବ। ଆଶା କରୁଛି ଓଡ଼ିଶା ପାଣିପାଗର ଏହି ଟିକିନିଖି ବିବରଣୀ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଶେଷରେ ପୁଣି ଥରେ ମନେ ପକାଇ ଦେଉଛି, ଯଦି ଏଯାଏ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ସାଙ୍ଗସାଥୀ ଏବଂ ପରିବାର ଲୋକଙ୍କ ସହ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଆଗକୁ ଆସୁଥିବା କୁଆପଥର ମାଡ଼ ପୂର୍ବରୁ ସତର୍କ ହୋଇପାରିବେ। ଆଉ ହଁ, କମେଣ୍ଟ ବକ୍ସରେ ନିଜ ଜିଲ୍ଲା, ଗାଁର ନାଁ ଏବଂ ଆପଣଙ୍କ ଆଡ଼େ ବର୍ତ୍ତମାନ ପାଗ କେମିତି ଅଛି ତାହା ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ମୁଁ ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ପାଣିପାଗ ଅପଡେଟ୍ ସହ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।